ଖ୍ରୀଷ୍ଟରେ ପ୍ରିୟ ବନ୍ଧୁଗଣ, ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଶାନ୍ତି, ଦୟା, ଅନୁଗ୍ରହ ସଦାକାଳ ଆପଣ ପ୍ରତ୍ୟେକ ଜଣଙ୍କର ସହବର୍ତ୍ତୀ ହୁଅନ୍ତୁ। ମୋର ପ୍ରିୟଗଣ, ଆଜି ଆମମାନଙ୍କ ହାତରେ, ଆମମାନଙ୍କ କାନରେ ବିଭିନ୍ନ ପ୍ରକାରରେ ପରମେଶ୍ୱରଙ୍କ ବାକ୍ୟ ଆସି ପହଞ୍ଚୁଛି। କିନ୍ତୁ ପ୍ରଶ୍ନ ଉଠେ ଯେ ସେହି ବାକ୍ୟ ଗୁଡ଼ିକ ଆମ ନିକଟରେ କାହିଁକି ପହଞ୍ଚୁଛି? ଆମମାନଙ୍କ ନିକଟରେ ନ ପହଞ୍ଚିଲେ ଅସୁବିଧା କ'ଣ? ମୋର ପ୍ରିୟଗଣ, ସବୁବେଳେ ସ୍ମରଣ ରଖୁ, ପ୍ରଭୁ ଯୀଶୁ ନିଜେ କୁହନ୍ତି ଯୋହନ ଲିଖିତ ସୁସମାଚାର ତାର 15 ଅଧ୍ୟାୟରେ, ମୁଁ ତୁମମାନଙ୍କୁ ଯେଉଁ ବାକ୍ୟ କହିଅଛି, ତାହା ତୁମମାନଙ୍କୁ ପରିଷ୍କୃତ କରିସାରିଅଛି। ଆଜି ଯଦି ସୁସମାଚାର ଆମମାନଙ୍କ ନିକଟରେ ପହଞ୍ଚୁଛି, ସୁସମାଚାର ଗୋଟିଏ ଲକ୍ଷ୍ୟ ଯେ ଆମେମାନେ ତହିଁ ଦ୍ୱାରା ପରିଷ୍କୃତ ହେଉ। ଆମମାନେ ବହୁତ ସମୟରେ ଫାରୁସି ଏବଂ ସାଦୁକୀ ଲୋକମାନଙ୍କ ପରି ହେଇଯାଉ। ଆମେ ନିଜ ବାହାରକୁ ସଫା କରୁଥାଉ, କିନ୍ତୁ ଆମମାନଙ୍କ ଭିତରେ ବହୁତ ମଳି ଥାଏ। ଆମମାନେ ଅନ୍ୟମାନଙ୍କ ସାକ୍ଷାତରେ ନିଜକୁ ଧାର୍ମିକ ଦେଖେଇବାକୁ ଚେଷ୍ଟା କରିଥାଉ, କିନ୍ତୁ ବୁଝିପାରୁନଥାଉ ଯେ ଧାର୍ମିକ ହେବାର ସାର୍ଟିଫିକେଟ ବି ପ୍ରଭୁ ଯୀଶୁ ଦେବେ। ଆମମାନେ ବହୁତ ସମୟରେ ନିଜକୁ ବହୁତ ମହାନ ବିଶ୍ୱାସ ଦେଖେଇବାକୁ ଚେଷ୍ଟା କରିଥାଉ, କିନ୍ତୁ ବାସ୍ତବରେ ଆମମାନଙ୍କ ମଧ୍ୟରେ ସେହି ପ୍ରକାର କୌଣସି ବିଶ୍ୱାସ ନଥାଏ। କାରଣ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କଠାରେ ବିଶ୍ୱାସ କରନ୍ତି, ସେମାନଙ୍କର ଚିହ୍ନ ଓ ଲକ୍ଷଣ ଏହି ଯେ ସେମାନଙ୍କଠାରେ କୌଣସି ପ୍ରକାର ଗର୍ବ, କୌଣସି ପ୍ରକାର ଅହଙ୍କାର ବାସ କରୁନଥାଏ। ଖ୍ରୀଷ୍ଟ ଯେ ପ୍ରକାର ଆପଣଙ୍କୁ ଶୂନ୍ୟ କରିଅଛନ୍ତି, ତଦନୁଯାୟୀ ଖ୍ରୀଷ୍ଟ ବିଶ୍ୱାସୀମାନେ ମଧ୍ୟ ଆପଣା ଆପଣାକୁ ଶୂନ୍ୟ କରିଥାନ୍ତି। ଆଜି ଆମମାନେ ଯେଉଁ ଶୂନ୍ୟ ହେଇନୁ, ଆଜି ଆମମାନେ ଯେଉଁ ନିଜକୁ ନତ କରିପାରୁନୁ, ଏହା ପ୍ରମାଣ ଦେଉଅଛି ଖ୍ରୀଷ୍ଟଙ୍କ ସହିତ ଆମମାନଙ୍କର ସହଭାଗିତା ନାହିଁ। ମୁଁ ସବୁବେଳେ ଭାବେ, ମୁଁ ସବୁବେଳେ ବିଚାର କରେ, ମୁଁ ସବୁବେଳେ ଚିନ୍ତା କରେ ଯେ ପ୍ରେରିତମାନେ ଈଶ୍ୱରଙ୍କ ରାଜ୍ୟକୁ ପ୍ରକାଶ କଲେ, ଯେତେବେଳେ ସେମାନେ ଯେ ଗ୍ରାମେ ଗ୍ରାମେ, ନଗରେ ନଗରେ ପ୍ରଭୁ ଯୀଶୁଙ୍କର କଥା କହିଲେ, ଅନେକ ଲୋକମାନେ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କଲେ, କିନ୍ତୁ ଅନେକ ମଧ୍ୟ ସେମାନଙ୍କୁ ତାଡ଼ନା କଲେ। ଯେତେବେଳେ ସେମାନଙ୍କ ମୃତ୍ୟୁର ସମୟ ଉପସ୍ଥିତ ହେଲା, କାହାରି କାହାରିକୁ ଓଲଟା କ୍ରୁଶରେ ଟାଙ୍ଗି ଦିଆଗଲା, କାହାର କାହାର ଚମଡ଼ା ଛଡ଼େଇ ଦିଆଗଲା, କାହାକୁ କାହାକୁ ଫୁଟନ୍ତା କଡ଼େଇରେ ତେଲରେ ପକେଇ ଦିଆଗଲା, ବିଭିନ୍ନ ପ୍ରକାର ମୃତ୍ୟୁ ଘଟିଲା। କ'ଣ ଈଶ୍ୱର ଇଚ୍ଛା କରିଥିଲେ ସେଇ ମୁହୂର୍ତ୍ତରେ ସେମାନଙ୍କୁ ର୍ୟାପଚର କରିଦେଇ ନଥାନ୍ତେ? କ'ଣ ଈଶ୍ୱର ଇଚ୍ଛା କରିଥିଲେ ସେଇ ମୁହୂର୍ତ୍ତରେ କହିପାରି ନଥାନ୍ତେ, ବାବୁରେ, ତୁ ତ ଏବେ ମରିବାର ସମୟ ହେଇଗଲା, ଚାଲ ମୁଁ ତତେ ଉଠେଇ ନଉଛି, କାହିଁକି କଷ୍ଟ ଦେଇକି ଯିବୁ? ପାଉଲ କୁହନ୍ତି, ମୁଁ ଖ୍ରୀଷ୍ଟଙ୍କ ନିମନ୍ତେ କେବଳ ବନ୍ଧା ଯିବାକୁ ନୁହେଁ, ମାତ୍ର ମୃତ୍ୟୁ ଭୋଗ ମଧ୍ୟ କରିବାକୁ ପ୍ରସ୍ତୁତ ଅଛି। ଆଜି ସୁସମାଚାର ଆମମାନଙ୍କ ନିକଟରେ ପ୍ରକାଶ କରାଯାଉଅଛି ଯେ ପ୍ରକାର ଆମମାନେ ଖ୍ରୀଷ୍ଟଙ୍କ ନିମନ୍ତେ ପ୍ରସ୍ତୁତ ହେଇଥିବା। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଦୁର୍ଭାଗ୍ୟ ଯେ ଆଜିର ବି ଦିନରେ ଲୋକମାନେ କୁହନ୍ତି, ପ୍ରଭୁ ତ ମୋ ପ୍ରାର୍ଥନା ଶୁଣୁନାହାନ୍ତି, ପ୍ରଭୁ ତ ମୋ ଜୀବନରେ କେବଳ ମଙ୍ଗଳଦାନ ଦଉନାହାନ୍ତି, ଆଉ କାହିଁକି ବାଇବଲ ପଢ଼ିବି, ଆଉ କାହିଁକି ପ୍ରାର୍ଥନା କରିବି? କୁହନ୍ତୁ ତ, ଜୀବନ୍ତ ଅବସ୍ଥାରେ କାହାର ଚମଡ଼ା ଛଡ଼େଇବା ତା ପାଇଁ ଆଶୀର୍ବାଦ ଥିଲା, ଅନୁଗ୍ରହ ଥିଲା, ମଙ୍ଗଳଦାନ ଥିଲା, ଦୟା ଥିଲା? ପ୍ରସ୍ତୁତ ହୁଅନ୍ତୁ, ସୁସମାଚାରକୁ ବିଶ୍ୱାସ କରି ଖ୍ରୀଷ୍ଟ ଯୀଶୁଙ୍କର ଆଗମନ ନିମନ୍ତେ ପ୍ରସ୍ତୁତ ହୁଅନ୍ତୁ। କାରଣ ଏକ ଦିନ ଆସୁଅଛି, ଏକ ସମୟ ଆସୁଅଛି, ଯେଉଁ ସମୟରେ ଖ୍ରୀଷ୍ଟଙ୍କର ବିଚାରର ସଭା ବସିବ। ଆଉ ପବିତ୍ର ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ, ଆମମାନେ ଶରୀରରେ ଯେ ସମସ୍ତ କର୍ମ କରିଅଛୁ, ଭଲ ଅବା ମନ୍ଦ, ତାହାର ଉତ୍ତର ଆମମାନଙ୍କୁ ତାହାଙ୍କର ଛାମୁରେ ଦେବାକୁ ହେବ। ଲୂକ ଲିଖିତ ସୁସମାଚାର ତାର 13 ଅଧ୍ୟାୟ ତାର 22 ପଦରୁ ଯଦି ଆପଣମାନେ ପଢ଼ି ଆସିବେ, ସେଥିରେ ବହୁତ ବିଷୟ ଲେଖାଯାଏ। ମୁଁ ଅଳ୍ପ କିଛି କହୁଛି। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ଆଉ ଜଣେ ତାହାଙ୍କୁ କହିଲେ, ପ୍ରଭୁ, ପରିତ୍ରାଣ ପାଇବା ଲୋକମାନଙ୍କ ସଂଖ୍ୟା କ'ଣ ଅଳ୍ପ? ସେଥିରେ ସେ ସେମାନଙ୍କୁ କହିଲେ, ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କରିବାକୁ ପ୍ରାଣପଣ କର, କାରଣ ମୁଁ ତୁମମାନଙ୍କୁ କହୁଅଛି, ଅନେକ ପ୍ରବେଶ କରିବା ନିମନ୍ତେ ଚେଷ୍ଟା କରିବେ, କିନ୍ତୁ ପାରିବେ ନାହିଁ। ଜଣେ ପଚାରୁଛନ୍ତି ପ୍ରଭୁ ଯୀଶୁଙ୍କୁ, ପରିତ୍ରାଣ ପାଇବା ଲୋକମାନଙ୍କ ସଂଖ୍ୟା କ'ଣ ଅଳ୍ପ? ଯୀଶୁ କହୁନାହାନ୍ତି ଅଳ୍ପ କି ବେଶୀ। ଯୀଶୁ କହୁଛନ୍ତି, ତମେ ଆଗେ ଚେଷ୍ଟା କର, ତୁମେ କେମିତି ପରିତ୍ରାଣ ପାଇବ, ତୁମେ କେମିତି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବ, ତୁମେ କେମିତି ସେଇ ପ୍ରତିଜ୍ଞାର ପୂର୍ଣ୍ଣତା ଦେଖିପାରିବ।
ଆଜି ଅନେକ ଲୋକମାନେ ଅନ୍ୟମାନଙ୍କ ବିଚାର କରିବାକୁ ବାହାରି ଆସିଛନ୍ତି। କିଏ ପରିତ୍ରାଣ ପାଇପାରିବ, ଏଇ ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମୁଣ୍ଡରେ ଅଛି। ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ, ଯେ କେହି ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରିବ, ହୃଦୟରେ ବିଶ୍ୱାସ କରିବ, ମୁଖରେ ସ୍ୱୀକାର କରିବ, ସେ ପରିତ୍ରାଣ ପାଇବ। ସେଥିପାଇଁ ସବୁଠୁ ପ୍ରଥମ ବିଷୟ ଆବଶ୍ୟକତା ଅଛି ନିଜକୁ ଅସ୍ୱୀକାର କରିବାର। ଯେହେତୁ ଆମମାନେ ନିଜକୁ ଅସ୍ୱୀକାର କରିପାରିନୁ ଏବଂ ବାଇବଲ ଆମମାନଙ୍କୁ ଯେଉଁ ବିଶ୍ୱାସ ଶିଖାଏ, ସେଇ ବିଶ୍ୱାସରେ ଆମେମାନେ ନାହୁଁ, ତେଣୁକରି ଆମମାନଙ୍କୁ ଲାଗେ ପ୍ରଭୁ ତ ଆଉ ମୋ ପ୍ରାର୍ଥନା ଶୁଣୁନାହାନ୍ତି, ଆଉ କାହିଁ ବାଇବଲ ପଢ଼ିବି? ମୋର ପ୍ରିୟମାନେ, ସେଇ ବ୍ୟକ୍ତି ଜଣକ ପ୍ରଭୁ ଯୀଶୁଙ୍କୁ ପଚାରୁଛନ୍ତି, ପରିତ୍ରାଣ ପାଇବା ଲୋକମାନଙ୍କ ସଂଖ୍ୟା କ'ଣ ଅଳ୍ପ? ପ୍ରଭୁ ଯୀଶୁ କହୁଛନ୍ତି, ତୁମେ ପ୍ରବେଶ କରିବାକୁ ଚେଷ୍ଟା କର, କାରଣ ମୁଁ ତୁମକୁ ସତ୍ୟ କହୁଅଛି, ଅନେକ ଚେଷ୍ଟା କରିବେ, ପାରିବେ ନାହିଁ। କିନ୍ତୁ ତହିଁ ଉତ୍ତାରେ ଲେଖାଯାଏ, ଗୋଟେ ସମୟ ଆସିବ, ଗୃହକର୍ତ୍ତା ଉଠି ଗୃହର ଦ୍ୱାରକୁ ରୁଦ୍ଧ କରିବେ। ସେତେବେଳେ ଲୋକମାନେ କହିବେ, ଗୃହକର୍ତ୍ତା ଉଠି ଦ୍ୱାର ବନ୍ଦ କଲା ଉତ୍ତାରେ ଯେତେବେଳେ ତୁମେମାନେ ବାହାରେ ଠିଆ ହୋଇ ରହିବ ଓ ହେ ପ୍ରଭୁ, ଆମମାନଙ୍କ ନିମନ୍ତେ ଦ୍ୱାର ଫିଟାନ୍ତୁ, ଏହା କହି ଦ୍ୱାରରେ ମାରିବାକୁ ଲାଗିବ, ସେତେବେଳେ ସେ ତୁମମାନଙ୍କୁ ଉତ୍ତର ଦେବେ, ତୁମେମାନେ କେଉଁ ସ୍ଥାନର ଲୋକ ତାହା ମୁଁ ଜାଣେ ନାହିଁ। ବାଇବଲ କହୁଛି, ଦ୍ୱାର ଖୋଲା ଅଛି ବର୍ତ୍ତମାନ, ପ୍ରବେଶ କରିବାକୁ ପ୍ରାଣପଣ କର। କାରଣ ଯେତେବେଳେ ଗୃହର ଅଧ୍ୟକ୍ଷ ଦ୍ୱାର ବନ୍ଦ କରିଦେବେ, ସେତେବେଳେ କବାଟରେ ଯେତେ ଆଘାତ କଲେ ମଧ୍ୟ ଦ୍ୱାର ଆଉ ଖୋଲାଯିବ ନାହିଁ। ସେଥିପାଇଁ ବାଇବଲ ଆମମାନଙ୍କୁ ଶିଖାଏ, ସମୟର ସଦୁପଯୋଗ କର। ଆଜି ସକାଳେ ଆମମାନଙ୍କ ପାଇଁ ସୂର୍ଯ୍ୟ ଉଦୟ ହେଇଛି, ଆମମାନେ ଜୀବିତ ଅଛୁ, ଆମମାନେ ସୁସ୍ଥ ଅଛୁ, ଆମମାନେ ଈଶ୍ୱରଙ୍କ ଅନୁଗ୍ରହରେ ମଧ୍ୟରେ ଅଛୁ। ଆମମାନେ ମନ ପରିବର୍ତ୍ତନ କରୁ, ଆମମାନେ ଖ୍ରୀଷ୍ଟଙ୍କ ନିମନ୍ତେ ଫେରି ଆସୁ, ସଂକୀର୍ଣ୍ଣ ଦ୍ୱାର ମଧ୍ୟ ଦେଇ ପ୍ରବେଶ କରିବାକୁ ଚେଷ୍ଟା କରୁ। ଆଜି ଯଦି ଆମେ କହିବା କାଲିକୁ ଦେଖିବା, କାଲି ଆଉ କେବେ ଆସିବନି, କାଲି ଆଉ କେବେ ଆସିବନି। ମୋର ପ୍ରିୟମାନେ, ବାଇବଲ ସବୁବେଳେ କହେ, ଆଜିର ଦିନ ହିଁ ପରିତ୍ରାଣର ଦିନ। ଗୋଟେ ଯୁବା ଲୋକକୁ ଆମେ ବାଇବଲରେ ଦେଖୁଛୁ, ଯିଏ କହିଲା, ମୋର ଅମାରରେ ବହୁତ ସଞ୍ଚୟ ହେଇକି ଅଛି, ମୁଁ ଏନ୍ଜୟ କରିବି ମୋ ଲାଇଫକୁ। ଈଶ୍ୱର କହିଲେ, ଆଜି ରାତିରେ ତୋ ପ୍ରାଣ ଚାଲିଗଲେ ସେସବୁ କାହାର ହେବ? ଚିନ୍ତା କରି ଦେଖନ୍ତୁ, ଆଜି ଆମମାନେ ଯେତେ ଲୋକ ମନ ପରିବର୍ତ୍ତନ କରୁନାହୁଁ, କାଲି ଯଦି ଆମମାନଙ୍କ ପ୍ରାଣ ଆମମାନଙ୍କ ଠାରେ ନ ରହିବ, କ'ଣ କବରରେ ଯାଇ କହିପାରିବା କି, ପ୍ରଭୁ, ମୋ ପାପ ସବୁ କ୍ଷମା କର? ଦାଉଦ କୁହନ୍ତି, କାଳେ ମୁଁ ମୃତ ହେଲେ ତୁମ ସ୍ମୃତିରୁ ବିସ୍ମୃତ ହେବି। ବଞ୍ଚିଛୁ, ସୁଯୋଗ ଅଛି, କବରକୁ ଚାଲିଗଲା ପରେ ଆଉ କିଛି ନଥିବ। ମୋର ପ୍ରିୟମାନେ, ସମୟ ଥାଉ ଥାଉ ପ୍ରଭୁଙ୍କ ନିମନ୍ତେ ଫେରି ଆସିବାର ଆବଶ୍ୟକତା ଅଛି। କାରଣ ପ୍ରଭୁ ଯୀଶୁ ନିଜେ କୁହନ୍ତି, ଯେତେବେଳେ ତୁମେମାନେ ଅବ୍ରାହମ, ଇସାକ, ଯାକୁବ ପୁଣି ସମସ୍ତ ଭାବବାଦୀଙ୍କୁ ଈଶ୍ୱରଙ୍କ ରାଜ୍ୟରେ ଥିବା ଓ ଆପଣା ଆପଣାକୁ ବାହାରେ ପକାଯାଉଥିବାର ଦେଖିବ, ସେତେବେଳେ ସେଠାରେ ରୋଦନ ଓ ଦାନ୍ତର କିଡ଼ିମିଡ଼ି ହେବ। ବାଇବଲ କହୁଛି, ଆମମାନେ ଯେଉଁମାନେ ଆଜି ମନ ପରିବର୍ତ୍ତନ କରୁନୁ, ଯେଉଁମାନେ ଭାବୁଛୁ ପ୍ରଭୁ ଯୀଶୁଙ୍କର ଆଗମନ କଥା ମିଛ କଥା, ଗୋଟେ ଦିନ ଆସିବ, ମାନେ ଅବ୍ରାହମ, ଇସାକ, ଯାକୁବ ସମସ୍ତ ଭାବବାଦୀମାନଙ୍କୁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାର ଦେଖୁଥିବା, ଆମମାନେ ବାହାରେ ଫୋପଡ଼ା ହେଉଥିବା। ସେତେବେଳେ ଦନ୍ତର କିଡ଼ିମିଡ଼ି ହେବ, ଅନ୍ଧକାର ହେବ, ରୋଦନ ହେବ, ବିଳାପ ହେବ, କିନ୍ତୁ ବିଶ୍ୱାସ କରନ୍ତୁ, କିଛି ଲାଭ ହେବନି। ସେଠି ରୋଦନ ବିଳାପ କରିବାଠୁ ଭଲ ଏଠି ରୋଦନ ବିଳାପ କରୁ, ପ୍ରଭୁଙ୍କ ନିକଟରେ ବିନତି କରି କହୁ, ପ୍ରଭୁ, ମୋର ପାପ ସବୁ କ୍ଷମା କର। ଯେ ପ୍ରକାର ଦାଉଦ ପ୍ରାର୍ଥନା କଲେ ଯେ ପ୍ରଭୁ, ମୁଁ ଭୁଲ କରିଦେଇଛି, ମୁଁ ପାପ କରିଦେଇଛି, ମୋର ପାପ ଅଧାର୍ମିକତା ସକଳ କ୍ଷମା କର, ମୋତେ ଅନନ୍ତ ପଥରେ କଢ଼ାଇ ନିଅ। ପ୍ରଭୁ ଯୀଶୁ ନିଜେ କୁହନ୍ତି, ପୂର୍ବରୁ, ପଶ୍ଚିମରୁ, ଉତ୍ତରରୁ, ଦକ୍ଷିଣରୁ ଅନେକ ଆସିବେ, ଗୃହର ସନ୍ତାନମାନେ ବାହାରେ ପଡ଼ିବେ। ପ୍ରାର୍ଥନା କରିବା ଶିଖନ୍ତୁ। ବହୁତ ହେଇଗଲା ମାଗିବା, ପ୍ରଭୁ ଦିଅ, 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 ଜଗତ ନିମନ୍ତେ ଦିଅ। ଏବେ ପ୍ରାର୍ଥନା କରି କୁହନ୍ତୁ ଯେ ପ୍ରଭୁ, ଆପଣଙ୍କ ରାଜ୍ୟରେ ବହୁତ ସ୍ଥାନ ଅଛି, ଅନେକ ଆସନ୍ତୁ, କିନ୍ତୁ ପ୍ରଭୁ, ମୁଁ ଯେ ପ୍ରକାର ଶେଷରେ ମୋର ଅଧିକାର ଛିଡ଼ା ହେଇପାରିବି, ସେଥିପାଇଁ ମୋତେ ଆଶୀର୍ବାଦ କର। ତହିଁରେ ପ୍ରଭୁ ନିଶ୍ଚୟ ଆମକୁ କହିବେ, ତେବେ ତୁମେ ଶେଷ ପର୍ଯ୍ୟନ୍ତ ଗମନ କର, ଯେଉଁ ସୁସମାଚାର ଶୁଣିଅଛ ସେ ସୁସମାଚାରରେ ଆଚରଣ କର, ଆତ୍ମାଙ୍କ ଦ୍ୱାରା ଆଚରଣ କର, ତହିଁରେ ତୁମେ ନିଶ୍ଚିତ ଭାବରେ ଶେଷ ଦିନରେ ଆପଣାର ଅଧିକାର ଛିଡ଼ା ହେବ। ମୋର ପ୍ରିୟମାନେ, ଯେ ପ୍ରକାର ଆମମାନେ ଆପଣା ଆପଣା ଅଧିକାର ଛିଡ଼ା ହେଇପାରିବା ଆଉ ଈଶ୍ୱରଙ୍କ ସାକ୍ଷାତରେ ପବିତ୍ର, ଅନିନ୍ଦନୀୟ ଓ ନିଷ୍କଳଙ୍କ ଦେଖାଯିବା, ସେଥି ନିମନ୍ତେ ପ୍ରାଣପଣ କରୁ ଆଉ ପ୍ରଭୁଙ୍କ ରାଜ୍ୟ ନିମନ୍ତେ ପ୍ରସ୍ତୁତ ହେଉ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରି ମନ୍ଦତାରୁ ରକ୍ଷା କରନ୍ତୁ। ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।